ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ଆସିଛୁ ମୋବାଇଲ କିଣିବା ପାଇଁ। ଆଉ କାହା ପାଇଁ ମୋବାଇଲ କିଣା ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଇଏ ହେଉଛି ମା ତାରିଣୀ ମୋବାଇଲ ଷ୍ଟୋର, ଯେଉଁଟାକି କେଏମ୍ଏମ୍ ରୋଡ଼ରେ ଅଛି। ତ ଚାଲନ୍ତୁ ଭିତରେ ଦେଖିବା।
ବେଶୀ ଜିନିଷ ଦେଇଛି। ଇଏ ଲୋୟର ମଡେଲଟା।
ସେଟା।
ଏଇଟା ହେଲେ ଗ୍ଲାସ୍ ହେଇଥିଲା ପଛଟା ତାର।
ଏଇଟା ଭଲ ଲାଗୁଛି ଏଇଟା।
ନାଇଁ, ଭଲ ଦେଖାଯାଏ ନା ଏଇଟା।
ଭଲ ଭଲ ହେଲେ ପ୍ରୋସେସର ଏତେ ଭଲ ନାହିଁ।
ଲାଷ୍ଟିଂ ଅନୁସାରେ ଏଇଟା ଭଲ। ସବୁ ମାନେ ଜିନିଷ ଭଲ ସିଷ୍ଟମ୍ ଭଲ ନାହିଁ।
ସିଷ୍ଟମ୍ ଭଲ ନାହିଁ।
ମେକାନିକାଲ ଅଛି।
ସେଟା ବୁଲାଅ ପଛରେ।
ଏଟାର କିଛି ମୁଁ ଜାଣିନି, କିନ୍ତୁ ରେଡ଼ମି ହେଲା ରଫ୍, ମାନେ କି ଶସ୍ତା, ସୁନ୍ଦର, ମଜବୁତ। ଏଇଟା ତ।
ଏଇଟା କେତେ ଅଛି?
ସେଟା ଦେଖିବାକୁ ପଡ଼ିବ, ଦେଖିବା।
ଦେଖନ୍ତୁ।
ୟାର 6 ଜିବି ନେବେ ନା 4 ଜିବି ନେବେ?
6, 6।
13 ସମଥିଙ୍ଗ ଥିବ, 13 ସମଥିଙ୍ଗ ଥିବ।
6 GB।
ଦେଖନ୍ତୁ।
ଏଇଟା ମୋର
ଅନଲାଇନ୍ ଯାହା ରେଟ୍ ସେମ୍ ରେଟ୍ ଆସିବ, କିନ୍ତୁ କିଛି ଏକ୍ସଟ୍ରା ରେଟ୍ ନାହିଁ।
ହଁ, ଅନଲାଇନ୍ରୁ 1000 ଟଙ୍କା ଲେସ୍।
କୋଉଟା କେଟା ଆସିବ ଆସିବ କେଉଁଠି?
କେତେଟା ମୋବାଇଲ ଦେଖେଇବି କୁହ ତୁମ ମା ତାରିଣୀ ମୋବାଇଲର? ଆମର ଆର ଭାଇ।
ଆଜ୍ଞା।
ଆର ଭାଇ ତ ସେଠି ବସିଥିବେ ନା।
ଏଇଟା
ହଁ, ଚାଲିଛି ସାର୍।
ଘରେ ଫୋନ୍ ଅଛି ନା ଭିଡ଼ିଓ କଲ ଏତେ ମାନେ ଡିଜାଇନଟା ଭଲ ଲାଗୁଛି।
ପୂର୍ବରୁ ନା ସେଟା ବେଶୀ।
ହାଁ।
ଏ ମୁନା ଯିବାର ଥିଲା।
କିସ? କିସ ଏଇଟା କହୁଛୁ?
ମୁଁ ଦେଖେଇ ଦେଉଛି, ଦେଖୁଥିବ ତ ଏଠି ଜାଣିପାର।
ରଖିଥାନ୍ତୁ ଗୋଟେ।
ଏଇଟା ଦେଖ।
ଏ ନା, ସେଇଟା ମୁଁ
କାହା ପାଇଁ ନିଆ ହବ ମୋବାଇଲ ଦେଖିବା।
ଏଇଠି ଖାଲି ପ୍ରୋସେସର ଦେଖ, ଏଇଟା 628, ସବୁ ସମାନ ରହିବ। କ୍ୟାମେରା ଏତିକି ଏଇଟା ଆଉ ଇଏ ପ୍ରୋସେସର ଦେଖ ଏତିକି ଦେଇଛି ହେଲା, ସପୋର୍ଟିଂ ଦେଖ ଏତିକି, ସବୁ ଜିନିଷ ଦେଇଛି, ଖାଲି ଫାଷ୍ଟ ଚାର୍ଜିଂଟା ନାହିଁ।
ସାମସଙ୍ଗର।
ସବୁ ଦେଇଛି ଇଏ ସେଇଟା ଡୁଆଲ୍ ସିମ୍ ସବୁ କିଛି ସମାନ ଅଛି।
ଫାଷ୍ଟ ଚାର୍ଜିଂ ନାହିଁ।
ଏଇଟାରେ ହେଲା, ଆଉ ଏଇଟାରେ ହେଲା ଦେଖ।
ମୁଁ ଦେଖିଦେବେ ହେଲା, ମୁଁ ସେଟା
ଏଇଟା ବି 6 କରିଦେଉଛି ହେଲା, 6 କରିଦେଉଛି। ଦେଖ ତାର କି କି ସିଷ୍ଟମ୍ ଦେଇଛି।
ହଁ।
ସବୁ ସେଇ ସମାନ ରେଟ୍ ଦେଖ।
କରିଦେଉଛି, କରିଦେଉଛି, ହଁ। ଖାଲି ଟିକେ ଅଳ୍ପ ପଡ଼ିଛି।
ସବୁ ସମାନ। ସେଠି କମିଗଲା ତ, ପ୍ରୋସେସର କମିଗଲା, କ୍ୟାମେରା କମିଗଲା।
କିସ? ଦେଖ କ୍ୟାମେରାରେ କେମିତି ଦେଖାଯାଉଛି।
ମୁଁ ଏଇଟା ନେଇଯାଉଛି।
ନିଅ ସେଇଟା ଦେଖା, ମୁଁ ତାକୁ ଗଲେ ଦେଖେଇବି। ମୁଁ କହିବି ଆକାଶ ଆଣିଲାନି ସେଇଟା, ମୁଁ କହିଦେବି।
ହଁ, ମାନଛି।
ହଁ, ଦିଟା ଯାକ ଦେଖା। ଆଉ ଦିଟା ଧରୁନ ଦେଖା।
ଏଇ ଜାଗାଟାରେ ଏସିଟା ତ।
ଆଉ କିଛି କଟିବନି? ଆଚ୍ଛା, ଆଉ ପର୍ପଲଟା ଅଛି, ମୁଁ କଥା ହେବି ସାର୍। ପର୍ପଲଟା ଅଛି 13,500 ଟଙ୍କା ଫିକ୍ସ। ଠିକ୍ ଅଛି, ମୋର ୟୁଜ୍ କେତେ କହୁନି ସାର୍? ତାର ବି 0.3 ନା -3 ନା କ'ଣ?
-3 ୟାର -13।
କେମିତି ହବ କହୁନ? ଦେଖା ନେଇକି ପଳେଇବା କି?
ନେଇକି ଦେଖିକି ଆସିଲିନି, ପରଦିନ ଗଲି କାଲି।
ପୋକ ନେଇ ଯାଛୁ ଆଉ ଥରେ ତୁ ଗୋଟେ ପୋକ।
ରତନଦୀପଙ୍କ ଡାୟଗ୍ନୋସିସ୍ ଯାହା ତାଙ୍କର ସେମ୍।
ନବୁନି ଆଉ।
ଏଇ ମଡେଲଟା ସରିଯାଇଛି।
ନା, ସେମ୍ ନା?
Same diagnosis.
Finally ଏଇ ମୋବାଇଲଟା ହେଇଗଲା।
କେତେ ହେଲା ସାର୍ଙ୍କ?
2200, 2200 ଟଙ୍କା।
ତୁମେ ନେବ କି?
ନା, ମୋର ଅଛି।
ଠିକ ଠାକ ଚାଲିବ ତ?
29ଟା ଦେବି।
କହିଲି ପା, ହାଲକା ୟୁଜ୍ କରିବେ।
Vivo V
ବହୁତ ସେ ଆଗ ଭଳିଆ ୟୁଜ୍ କରିବେ।
ନା, ଏଇ ପ୍ରୋବ୍ଲେମ ଏଇ ପୁଅ କରୁଛି ନା।
ଆଉ ଦେଖା କର।
ହଉ ହେଲା।
ଫୋପାଡ଼ି ଫୋପାଡ଼ି ଦଉଛି।
ଇଏ ତ ଭଲ ଅଛି। ମୋ ଛୁଆ ପାଣି ରଖିଦେଇଛି ମୋବାଇଲ।
ହଁ।
ଉପାୟ ନାହିଁ।
ତାଙ୍କୁ ଆଉ କିସ କରିବାର ଅଛି ମୋବାଇଲ ଉପରେ?
ହଁ।
ଠିକ୍ ଠାକ୍ ହଁ ନା କିସ ମୁଁ ଜାଣିନି।
ସତ ବିଲ୍ କାଟ।
ଆମକୁ ଦେବେନି କିଛି ବିଲ୍ ଫିଲ୍ କିଛି?
ହଁ, ପଳଉ।
ହଁ ଭାଇ, ଆମର କିଛି ରିସିପ୍ଟ ଦେବେନି? ଆମକୁ ରିସିପ୍ଟ ଦେବେନି?
କିଛି ନାହିଁ ସାର୍।
ନା, ରିସିପ୍ଟଟା ଦେବେନି ଆପଣ?
ନା, ୟାର କିଛି ନାହିଁ ସାର୍।
7 ମାସ ମାସ ଦେଖତେ ପଳେଇଲା।
ଆମକୁ ବି ମିଳୁନି।
ଆଜି ଲାଷ୍ଟଟା ନାଇଁ?
ମୋ ମୋବାଇଲଟା ଟିକେ ଇଏ କରିଦେବ।
କାର୍ଡ ଦେଇଥାନ୍ତେ ଗୋଟେ, କିଛି ଦରକାର ପଡ଼ିଲେ ପଚାରିବା।
କହିବ ଟିକେ ଦେଖ କ୍ୟାମେରା ଫ୍ୟାମେରା ମୋର ଠିକ୍ ଠାକ୍ ସେଟିଂ ଅଛି ନା ନାହିଁ।
ହଁ।
କିଛି ଛାଡ଼ିନି ତ।
ଏ ଯୋଉ ଟିକେ ଗ୍ରୀନିଶ ଗ୍ରୀନିଶ ଦେଖାଯାଉଛି, ଏଟା ୟା ପାଇଁ, ଏ ଯୋଉ ଗାର୍ଡ ପାଇଁ କି ସେ ଯୋଉ ଡିସପ୍ଲେ ପାଇଁ।
ଫାଇନାଲ୍ ଦେଖନ୍ତୁ, ମୋବାଇଲ କିଣା ସରିଯାଇଛି ଆଉ ରୁନୁଙ୍କ ପାଖରେ ଗୋଟେ ବୋତଲ ମିଳିଛି। ତୁମେ ଆସିଥିଲ ନା ମାନେ ସପୋର୍ଟିଂ ପାଇଁ, ସେଇ ପାଇଁ ଦିଆଗଲା ସେଇ ବୋତଲଟା।
ମୁଁ ବି ଦେଖିଛି ସେ ଲାମିନେସନ ହୁଏ, କିନ୍ତୁ ସେ କରେନି।
ମିଡ଼ିଏଟର ଆସିଥିଲେ, ସେଇ ପାଇଁ ତାଙ୍କୁ ଦିଆହେଇଛି ପୁରସ୍କାର। ଦେଖ, ସେଇ ବୋତଲଟା ବି ଲେଖା ହେଇଛି ରିଏଲମି। ହଁ।
100 ଟଙ୍କା ଦେଇଛି।
ମୋର ନୂଆ ମୋବାଇଲ।
ତମ ନୁହଁ।
ମୋର ନୂଆ ମୋବାଇଲ।
ତମେ ସେମିତି ଦେଖୁଥିବ।
ଦେଲି ବା ତୁମକୁ।
ତ ଫ୍ରେଣ୍ଡ, ଦେଖିଲେ, ଏ ମୋବାଇଲ ଆମ ଦୁଇ ଜଣଙ୍କର କାହାର ବି ନୁହେଁ, ଏଇଟା ଆକାଶ ପାଇଁ କିଣା ହେଲା। ତ ଫାଇନାଲି ମୋବାଇଲ କିଣା ସରିଲା। ହଉ ଚାଲ ଏବେ, ମୋର ତ ମୋବାଇଲ ନାହିଁ,